ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କ ସହିତ ଛୋଲେ ପନିରର ରେସିପିଟି ସେୟାର କରିବି, ଯାହାକି ଭାତ, ରୁଟି କିମ୍ବା ପୁରୀ ହେଉ, ପିଠା ହେଉ, ଯାହା ସହିତ ବି ଖାଇ ପାରିବେ। ଏହି ରେସିପିଟି ବନାଇବା ଯେତେ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏବେ ଚାଲନ୍ତୁ, ମୁଁ ଦେଖେଇବି ଛୋଲେ ପନିରର ରେସିପି ପ୍ରଣାଳୀ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଛୋଲେ ପନିର ବନାଇବା ପାଇଁ ମୁଁ 250 ଗ୍ରାମ ଛୋଲେକୁ 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି ପାଣିରେ। ଏବେ ଭଲ ଭାବେ ସେ ଭିଜି ଯାଇଛି। ଏବେ ଆମେ ୟାକୁ ପ୍ରେସର କୁକରରେ ଦେବା ସିଝିବା ଲାଗି। ଏବେ ଆମେ ଛୋଲେକୁ ପ୍ରେସରରେ ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ସବୁ ଯାକ ଛୋଲେ ମୁଁ ଦେଇଦେଇଛି ପ୍ରେସରରେ ସିଝିବା ପାଇଁ। ପାଣି ଦେଉଛି। ଯେତିକି ଛୋଲେ ଦେଇଥିବେ, ତା'ର 1 ଇଞ୍ଚ ଉପରକୁ ଯେମିତି ପାଣି ରହିବ, ସେତିକି ପାଣି ଦେବେ। ଅଧିକ ପାଣି ଦେବେନି, ସେ ଭଲ ଭାବରେ ସିଝିଯିବ। ଏବେ ମୁଁ ହାଫ୍ ଚାମଚ ଲୁଣ ଦେଉଛି। ଏବେ ଆମେ ପ୍ରେସର କୁକର କଭର୍ ଦେଇ ଗ୍ୟାସ୍ ଉପରେ ବସାଇଦେବା। ଦେଖନ୍ତୁ, ଏବେ ମୁଁ ପ୍ରେସର କୁକରକୁ ବସାଇ ଦେଇଛି ଗ୍ୟାସ୍ ଉପରେ ସିଝିବା ପାଇଁ। 4ରୁ 5ଟି ହୁଇସିଲ୍ ହେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଏବେ ଚାଲନ୍ତୁ, ଆମେ ମସଲା ପ୍ରସ୍ତୁତ କରିନେବା। ଚାଲନ୍ତୁ, ଛୋଲେ ପନିର ପାଇଁ ଆମେ ମସଲା ଏବେ ପ୍ରସ୍ତୁତ କରିନେବା। ଛୋଲେ ପନିରର ମସଲା ପ୍ରସ୍ତୁତି ପାଇଁ ମୁଁ ଏଇସବୁ ମସଲାକୁ ନେଇଛି। ଖଣ୍ଡେ ଅଦାକୁ ଏଇଭଳି କାଟିକି ରଖିଛି, ଦୁଇଟି ଛୋଟ ଛୋଟ ପିଆଜକୁ ଏଇଭଳି କାଟିକି ରଖିଛି, 7 କୋଲା ରସୁଣକୁ ଏଇଭଳି ରଖିଛି, ଟମାଟୋ ଗୋଟେ ଛୋଟଟେ କାଟିକି ଏଇଭଳି ରଖିଛି। ଏ ଯେଉଁ ପିଆଜଟେ କାଟି ରଖିଛି, ଗୋଟେ ଛୋଟ ପିଆଜଟେ, ଆକୁ ମସଲା କଷିଲା ବେଳେ ବ୍ୟବହାର କରିବି। ଆଉ ଏସବୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଆକୁ ରଖିବି ମସଲା କଷିଲା ବେଳେ ବ୍ୟବହାର କରିବା ପାଇଁକି। ଏବେ ଆମେ ପନିରକୁ କାଟି ପିସ୍ ପିସ୍ କରିଦେବା। ଛୋଟ ଛୋଟ ପିସ୍ରେ କାଟିଦେବା। ମୁଁ ଏଠି 200 ଗ୍ରାମ ପନିର ନେଇଛି। ତାକୁ ଆମେ ଛୋଟ ଛୋଟ ପିସ୍ କରି, ଏଇଭଳି ଛୋଟ ଛୋଟ କରି କାଟିଦେବା। ପନିରକୁ କାଟି ମୁଁ ଏଇଭଳି ଛୋଟ ଛୋଟ ପିସ୍ କରି ନେଇଛି। ଏବେ ଚାଲନ୍ତୁ, ଆକୁ ଟିକେ ତେଲରେ ଫ୍ରାଏ କରିନେବା। ତାପରେ ଆମେ ତରକାରୀର ପ୍ରସ୍ତୁତି କରିବା। ଛୋଲେ ପନିର ବନାଇବା ପାଇଁ ପ୍ରଥମେ ଆମେ ପନିରକୁ ଟିକେ ଫ୍ରାଏ କରିନେବା। ପନିର ଫ୍ରାଏ କରିବା ପାଇଁ ମୁଁ କଢ଼େଇଟି ଗ୍ୟାସ୍ ଉପରେ ବସାଇ ଦେଇଛି। କଢ଼େଇ ଗରମ ହେଲେ ଆମେ ସେଥିରେ ତେଲ ଦେବା ପନିରକୁ ଫ୍ରାଏ କରିବା ପାଇଁ। ଏବେ ତ ଆମର କଢ଼େଇଟି ଗରମ ହୋଇଗଲାଣି। ଆମେ ଏବେ ତେଲ ଦେବା ପନିରକୁ ଫ୍ରାଏ କରିବା ପାଇଁ। ମୁଁ ଏଠି ରିଫାଇନ୍ ଅଏଲ୍ ଦେଉଛି। ଅଳ୍ପ ଟିକେ ଖାଲି ଫ୍ରାଏ କରିନେବା। ତେଲ ଗରମ ହେଲେ ଆମେ ପନିରକୁ ଦେବା। ଦେଖନ୍ତୁ, ତେଲ ତ ଆମର ଗରମ ହୋଇଗଲାଣି। ଏବେ ଆମେ ପନିରକୁ ଦେଇଦେବା ଫ୍ରାଏ କରିବା ପାଇଁ। ଅଳ୍ପ ଟିକେ ରେଡ଼୍ ରେଡ଼୍ ହେଇଗଲେ ଆମେ ପନିରକୁ କାଢ଼ିଦେବା। ଅଧିକ ଫ୍ରାଏ କରିବାନି। ଅଧିକ ଫ୍ରାଏ କଲେ ପନିର ଟାଣ ହେଇଯିବ ଏବଂ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ପନିର ଏଇଭଳି ହାଲକା ହାଲକା ଫ୍ରାଏ ହୋଇଗଲେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଅଧିକ ଫ୍ରାଏ କରିବାନି। ଏମିତି ଆମେ ଅନ୍ୟ ପନିର ଗୁଡ଼ିକୁ ଭାଜି ନେବା। ପନିରଟାକୁ ତ ଆମେ ଫ୍ରାଏ କରି କାଢ଼ି ନେଇଛି। ଏବେ ଆମେ ସେଇ ତେଲରେ କିଛି ଗୋଟା ମସଲା ଦେଇଦେବା। ମୁଁ ଏଠି ଗୋଟା ମସଲାରେ ଗୋଟେ ତେଜପତ୍ର, ଗୋଟେ ଲବଙ୍ଗ ଏବଂ ଗୋଟେ ଡାଲଚିନିକି ଦେଇଛି। ଟିକେ ଭାଜି ହୋଇଗଲେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ହାଲକା ଫ୍ରାଏ ହୋଇଗଲେ ଆମେ ବାଟି ରଖିଥିବା ମସଲାକୁ ଦେବା। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହୋଇଗଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ମସଲାରେ ଲୁଣ, ହଳଦୀ, ଜିରା ପାଉଡ଼ର ଏବଂ କଶ୍ମୀରୀ ରେଡ଼୍ ଚିଲି ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ସବୁ ଦେବେ।
ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲାଟି ଭଲ ଭାବରେ କଷି ହୋଇଗଲେ ଆମେ ସେଥିରେ ଦହି ଆଡ଼୍ କରିବା। ଦହି ଦ୍ୱାରା ତରକାରୀର ଫ୍ଲେଭରଟି ବହୁତ ଭଲ ଆସିବ।
ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷିଗଲାଣି। ଏବେ ଆମେ ସେଥିରେ ଦହି ଆଡ଼୍ କରିଦେବା। ଦହିକୁ ଭଲ ଭାବରେ ଆମେ ମିଶାଇକି ଦେବା। ଭଲ ଭାବେ ମିଶାଇକି ଦେଲେ ତରକାରୀରେ ସେ ମିଶିଯିବ ଏବଂ ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ମିଶାଇକି ନ ଦେବା ଫଳରେ ଦହିଟି ଦାନା ଦାନା ହୋଇକି ତରକାରୀ ଉପରେ ଭାସିବ, ଯେଉଁଟାକି ସୁନ୍ଦର ଲାଗିବ ନାହିଁ। ଏବେ ଚାଲନ୍ତୁ, ମସଲା ସହିତ ଦହିକୁ ଭଲ ଭାବରେ ଟିକେ କଷି ନେବା। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଛୋଲେକୁ ଦେବା। ଏବେ ଆମେ ମସଲାରେ ଛୋଲେ ପାଉଡ଼ର ଦେବା। 2 ଚାମଚ ଛୋଲେ ପାଉଡ଼ର ଦେବା, ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଦହିଟା ବି ମସଲା ସହିତ ଭଲ ଭାବରେ କଷି ହୋଇଯାଇଛି। କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଦହି ଦେବା ଫଳରେ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଦହିର ସ୍ୱାଦଟି ତରକାରୀରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଯେଉଁ ଛୋଲେ ମସଲା ଦେଇଛେ, ତାକୁ ମଧ୍ୟ 2-3 ମିନିଟ୍ ଭଲ ଭାବରେ କଷି ନେବା। ମସଲା ସହିତ ସେଇଟା କଷି ହୋଇଗଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଭଲ ଭାବରେ କଷି ହୋଇଗଲା ପରେ ଆମେ ସିଝାଇକି ରଖିଥିବା ଛୋଲେକୁ ସେଥିରେ ଦେଇଦେବା। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଆମେ ଛୋଲେକୁ ଦେଇଦେବା। ଛୋଲେକୁ ମସଲା ସହିତ ମଧ୍ୟ ଟିକେ କଷି ନେବା। ଭଲ ଭାବରେ ଟିକେ କଷି ନେଲା ପରେ ଆମେ ସେଥିରେ ପାଣି ଦେବା। ଦେଖନ୍ତୁ, ମସଲା ସହିତ ଛୋଲେ ମଧ୍ୟ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ପାଣି ଦେଇ ଆମେ ଟିକେ ଭଲ ଭାବରେ ମିଶାଇ ଦେବା। ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁକି। ଛୋଲେ ଫୁଟିଲେ ଆମେ ସେଥିରେ ପନିର ଆଡ଼୍ କରିବା।
ଦେଖନ୍ତୁ, ତରକାରୀ ତ ଆମର ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଏବେ ଆମେ ଭାଜି ରଖିଥିବା ପନିର ଗୁଡ଼ିକୁ ଦେଇଦେବା। ତାକୁ ଟିକେ ଆମେ ମିଶାଇ ଦେବା ତରକାରୀ ସହ, ତାକୁ ଫୁଟିବା ପାଇଁ ଛାଡ଼ିଦେବା। 7ରୁ 10 ମିନିଟ୍ ଖଣ୍ଡେ ଫୁଟିଗଲେ ତରକାରୀଟି ଭଲ ଭାବରେ ହୋଇଯିବ। କାରଣ ଆମର ଛୋଲେଟାକୁ ସିଝେଇକି ରଖିଥିଲେ, ପନିର ବି ଆମେ ଫ୍ରାଏ କରି ରଖିଛି। ହେଲେ ମସଲା ସହିତ ଟିକେ ଫୁଟିଗଲେ ଆମର ଛୋଲେ ପନିର ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଛୋଲେ ପନିର ଆମର ଏବେ ହୋଇ ଆସିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମେ ତରକାରୀର ଗ୍ରେଭିକୁ ଏତିକି ରଖିଛେ। ଆପଣ ଯଦି ଅଧିକ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ଜଲ୍ଦି ବନ୍ଦ କରିଦେବେ। ଇଏ ଅଧଘଣ୍ଟା ଖଣ୍ଡେ ରହିଲା ପରେ ଗ୍ରେଭି ଶୁଖିଯିବ, ତରକାରୀଟି ଶୁଖିଲା ଶୁଖିଲା ହୋଇଯିବ। ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ କିଛି କସ୍ତୁରୀ ମେଥିର ପତ୍ର ଦେଉଛି ଏବଂ ଗରମ ମସଲାର ଗୁଣ୍ଡ ଟିକେ ଦେଇଦେଉଛି, ଯାହାଦ୍ୱାରା କି ତରକାରୀର ସ୍ୱାଦଟି ବହୁତ ଭଲ ଲାଗିବ। ଏବେ ଆମେ 10ରୁ 15 ମିନିଟ୍ ଘୋରେଇକି ରଖିଦେବା। ତାପରେ ଆମେ ଦେଖିବା ତରକାରୀର କଲର୍ କିଭଳି ଚେଞ୍ଜ ହେଇଥିବ ଏବଂ ଗରମ ମସଲାର ବାସ୍ନାଟି ମଧ୍ୟ ତରକାରୀରେ ରହିବ। ତରକାରୀକି ଘୋରେଇକି ରଖିବାର ତ 15 ମିନିଟ୍ ହୋଇଗଲାଣି। ଏବେ ଆମେ କଭର୍ କାଟି ଦେଖିବା ତରକାରୀ କିଭଳି ଦିଶୁଛି। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ରହିଗଲା ପରେ ତରକାରୀର କଲର୍ ବି ମଧ୍ୟ ଭଲ ଆସିଛି, ଗ୍ରେଭି ବି ଭଲ ରହିଛି, ଅଧିକ ପାଣିଆ ରହିନି କି ଅଧିକ ଶୁଖିଲା ମଧ୍ୟ ହୋଇନି। ଦେଖନ୍ତୁ, ଏବେ ତୁମର ଛୋଲେ ପନିରଟି ପ୍ରସ୍ତୁତ ହୋଇସାରିଛି। କିଭଳି ଦିଶୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୁଁ ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଫଳରେ ଆପଣ ମୋର ନୂଆ ନୂଆ ରେସିପି ସବୁ ଦେଖିପାରିବେ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।